କୁଆଡ଼େ ଯାଇଛି ଯେ ଖୋଜି ଖୋଜିକା ମୁଣ୍ଡ ଖରାପ ହେଇଗଲାଣି। ଡାକି ଡାକି ପାଟି ତଣ୍ଟି ସବୁ ଶୁଖି ଯାଉଛି, କିନ୍ତୁ ସେ ପିଲାର ଦେଖା ନାହିଁ। କୁଆଡ଼େ ଯାଇ ଖେଳୁଛି କେଜାଣି? ଆଜି ଆସୁ, ଖାଇବା କଥା ବି କହୁନାହିଁ। ହେ ପ୍ରଭୁ, କଣ କରିବି ଏ ପିଲାକୁ?
ନାନୀ, ନାନୀ, ଯାଇଥିଲି ସାଙ୍ଗ ଘରକୁ, ତାଙ୍କର ନା ସେଠି ଚକୁଳି ପିଠା କରିଥିଲେ। ଆମେ ବି ଚକୁଳି ପିଠା କରିବା ନା ନାନୀ? ଜଲ୍ଦି କହ ନା ନାନୀ, ଜଲ୍ଦି କହ, ଆମେ ବି ଚକୁଳି ପିଠା କରିବା। ପ୍ଲିଜ ନାନୀ, ତୁ ଯାହା ଯାହା କହିବୁ ସବୁ ନେଇ ଆସିବି। ତୋର ବି ଯିବା ଜଙ୍ଗଲକୁ କିଛି ଦରକାର ନାହିଁ, ମୁଁ ଯାଇ ନେଇ ଆସିବି। ନାନୀ କହ, ନାନୀ, ପିଠା କରିବା। ନାନୀ କହ, ନାନୀ କହ, କହ, ଜଲ୍ଦି କହ।
ତୁ ଜାଣିଛୁ ନା ଜଙ୍ଗଲରେ ସେ ଯୋଉ ରାକ୍ଷସୀଟା ଅଛି, ସେ ଯଦି ତତେ ଦେଖିଦବ କଣ ହବ କହିଲୁ?
ପିଠା କରିବା।
ସେ ତତେ ଜମା ଛାଡ଼ିବନି ରେ ପୁଅ, ଜମା ଛାଡ଼ିବନି। ମୁଁ ଯଦି ତତେ ଯାଇଥାନ୍ତି ଯଦି ହେଇଥାନ୍ତା, ମୁଁ ତ ଯାଇପାରିବିନି ରେ ପୁଅ। ହଉ, ତୁ ଯଦି କହୁଛୁ ତାହେଲେ ଯା, କିନ୍ତୁ ବାଗେଇକି ଯିବୁ। ଧନଟା ପରା।
ଆଜି ପିଠା ଖାଇବି, ଯାଉଛି ଜଙ୍ଗଲକୁ, ଆଣିବି ସବୁ ପିଠା କରି ଖାଇବି। ଆସ କିଏ ଖାଇବ ତନା।
ଆଜି ଆଉଛି ସେଇ ଟୁଆଟି, ତାକୁ ଆଜି ଖାଇବି, ମନ ଶାନ୍ତି କରି ଖାଇବି, ତା ନରମ ନରମ ମାଂସକୁ ଖାଇବି। ଏ ପିଲା, ଆଜି ତୋତେ ଖାଇବି। ତୁ ଆଜି ମୋ ସାମ୍ନାକୁ ଆସିଲୁ ଯେ ତୁ ମୃତ୍ୟୁ ସାମ୍ନାକୁ ଆସିଛୁ। ଖାଇବି ରେ ଆଜି। ଆଜି ମତେ ବହୁତ ଭୋକ ଆଜି। ଆଜି ମତେ ବହୁତ ଭୋକ। ଛାଡ଼ିବିନି ଆଜି ତତେ ମୁଁ, ଆଜି ତତେ ଛାଡ଼ିବିନି ରେ। ଖାଇବି, ମୁଣ୍ଡ ବିନ୍ଧା ହଉଛି, ପେଟ ଗରମ ହେଇଯାଇଛି।
ଟୁଆଁ ସେଠୁ ଯେମିତି ସେମିତି କରି ରାକ୍ଷସୀ କବଳରୁ ଖସିକି ଚାଲି ଆସେ। ଚାଲି ଆସିଲା ପରେ ଏକ ଗଛ ମୂଳେ ଛିଡ଼ା ହେଇ ଭାବୁଥାଏ ନାନୀକି ଯାଇକି କ'ଣ କହିବ। ତା ନାନୀ ତାକୁ ମନା କରିଥିଲା ଜଙ୍ଗଲକୁ ଆସିବା ପାଇଁ, ସେ ଆସିଛି ପିଠା ଖାଇବ। ସେ ଏବେ କ'ଣ କରିବ ଭାବୁଛି, ନାନୀକୁ ଯାଇ ଯାହା ଯାହା ଘଟିଛି ସବୁ ସତ ସତ ଯାଇ ନାନୀ ଆଗରେ କହିଦେବ। ଚାଲନ୍ତୁ ଏବେ ଆଗକୁ ଦେଖିବା ରାକ୍ଷସୀ ତା ଘରକୁ ଯାଉଛି କି ନାହିଁ। ଏତିକି ବେଳେ ଟୁଆଁ ତା ଘରକୁ ଯାଇ ତା ନାନୀ ଆଗରେ ସବୁ କଥା କହିଲା। ନାନୀ ସବୁ କଥା ଶୁଣି ସାରିଲା ପରେ ଟୁଆଁ ଉପରେ ବହୁତ ରାଗିଲା, ବହୁତ ଗାଳି ବି କଲା। ଏହା ଶୁଣି ଟୁଆଁ ବହୁତ ମନ ଦୁଃଖ କରି ବହୁତ କାନ୍ଦିଲା। ଏମିତି ଭୁଲ ସେ କାହିଁକି କଲା ତାର ପଶ୍ଚାତାପ କରୁଥିଲା। ଏତିକି ବେଳେ ତା ନାନୀ ତାକୁ ବୁଝେଇଲା, ହଉ ଯାହା ହେଇଛି ହେଇଛି। ଏତିକି ବୁଝେଇବା ଭିତରେ ରାକ୍ଷସଣୀ କ'ଣ କରେ, ତା ଘରକୁ ଆସିବା ପାଇଁ ଚେଷ୍ଟା କରେ। ଚେଷ୍ଟା କରିବା ଭିତରେ ସେ ତା ଘର ଦୁଆର ଖୋଜି ଖୋଜି ଚାଲି ଆସିଲା। ଘରକୁ ଯେତେବେଳେ ଚାଲି ଆସିଲା, ଆସି କବାଟ ବାଡ଼େଇ ଡାକିଲା।
ଏମାନେ କଣ ଘରେ ନାହାନ୍ତି ନା କଣ? କବାଟ ଦିଆହେଇଛି। ଦେଖିବା ଦେଖି କଣ କରୁଛନ୍ତି ସେମାନେ, ମୁଁ ଆଗ ଦେଖେ। ଏ ଆଉ ଏ ଟୁଆ, ଏ ଟୁଆ, କବାଟ ଖୋଲ। ମୁଁ ଆସିଛି ପିଠା ଖାଇବାକୁ। ତୁ କଣ ଏକୁଟିଆ ପିଠା ଖାଇବୁ? ମୁଁ ବି ଖାଇବି। ତୁ ସିନା ସେଦିନ ମୋ ହାତରୁ ଖସିକି ଚାଲି ଆସିଲୁ, ହେଲେ ଆଜି ତୁ ମୋ ହାତରୁ ଖସି ପାରିବୁ ନାହିଁ। ମୁଁ ତୋ ଘର ପାଖକୁ ଆସିଛି।
ଏହାପରେ ଟୁଆଁ ଟୁଇଁ ଦୁହେଁ କବାଟ ଖୋଲି ରାକ୍ଷସୀକୁ ଭିତରକୁ ଡାକିକି ନେଲେ ଓ ତାକୁ ବସେଇଲେ। ବସେଇବା ପରେ ରାକ୍ଷସୀଙ୍କୁ ତ ବହୁତ ଜୋରେ ଭୋକ ହେଉଥାଏ। ରାକ୍ଷସୀ ତାଙ୍କୁ ଡାଇରେକ୍ଟ ଧମକ ଦେଲା, ଜଲ୍ଦି ପିଠା ଦିଅ, ନହେଲେ ମୁଁ ତମ ଦୁଇ ଜଣଙ୍କୁ ଖାଇବି। ମୋତେ ଚକୁଳି ପିଠା ଦିଅ। ତୁ ପିଠା ଖାଇବି ବୋଲି ଜଙ୍ଗଲକୁ ଯାଇଥିଲୁ, ମୋ ହାତରୁ ଖସିକି ଚାଲି ଆସିଲୁ, ଏବେ ମୋତେ ଭାରି ଭୋକ, ପିଠା ଦିଅ। ଏହାପରେ ରାକ୍ଷସୀକୁ ଟୁଇଁ କୁହେ, ରୁହ, ମୁଁ ଆଣିକି ଦଉଛି ପିଠା। ପିଠା ଯେତିକି କରିଥିଲେ ଆମେ ଖାଇ ଦେଇଛୁ, ଆଉ ବାକି ବନେଇବାକୁ ପଡ଼ିବ। ତୁମେ ରୁହ, ଆମେ ଜାଣିନୁ ତମେ ଆସିବ ବୋଲି। ଯଦି ଆମେ ଜାଣିଥାନ୍ତୁ ତମ ପାଇଁ ମଧ୍ୟ ପିଠା କରି ରଖିଥାନ୍ତୁ। ଟିକେ ଅପେକ୍ଷା କର, ମୁଁ ପିଠା ତିଆରି କରି ନେଇ ଆସୁଛି। ଏହା ଶୁଣିବା ପରେ ରାକ୍ଷସୀ ବି ଖୁସି ହେଇଗଲା। ଟୁଇଁ ମଧ୍ୟ ପିଠା କରିବା ପାଇଁ ଚାଲିଯାଏ। ପିଠା କଲେ। ପିଠା କରିସାରି ଟୁଆ ଆଉ ଟୁଇଁ ଦୁଇ ଜଣ ରାକ୍ଷସୀଙ୍କୁ ଖାଇବାକୁ ପାଇଁ କୁହନ୍ତି, ଯିଏକି ରାକ୍ଷାସୁଣୀ ବସିକି ଖାଏ। ପିଠା ତାକୁ ବହୁତ ଭଲ ଲାଗିଲା ଓ ସେ ପିଠାକୁ ଯେତିକି କରିଥିଲେ ସବୁ ଖାଇଦେଲା, ଗୋଟିଏ ଖଣ୍ଡ ବି ପାଟିରେ ଛାଡ଼ିଲା ନାହିଁ। ଖାଉ ଖାଉ ତାକୁ କହୁଥାଏ, ତମେମାନେ ବହୁତ ଭଲ ପିଠା ତ କରୁଛ, ମୁଁ କାଲି ପୁଣି ଆସିବି, କାଲି ମୋତେ ପୁଣି ପିଠା ଖାଇବାକୁ ଦେବ। ଆଉ ଯଦି କାଲି ମୋତେ ପିଠା ନ ଦିଅ, ତାହେଲେ ମୁଁ ତମ ଦୁଇଜଣଙ୍କୁ ଖାଇବି। ଏହା ଶୁଣି ଟୁଆଁ ଟୁଇଁଙ୍କର ମୁଣ୍ଡ ବିନ୍ଧା ହୁଏ। ସେ କରିବେ କ'ଣ? ତାକୁ ପିଠା ଦେଲେ ଦୋଷ, ପିଠା ନଦେଲେ ଦୋଷ। ପିଠା ଦେଲେ ମଲେ, ପିଠା ନଦେଲେ ବି ସେମାନେ ମରିବେ। ସେମାନେ ଏହା ଭାବିବା ଭିତରେ ରାକ୍ଷସୁଣୀଟି ତାକୁ କୁହେ ଯେ କାଲି ଯଦି ତମେ ପିଠା ମୋ ପାଇଁ କରିକି ନ ରଖିବ, ପ୍ରଥମେ ତୋ ଭାଇକି ଆଉ ତାପରେ ତତେ ଖାଇବି। ଏତିକି କହି ରାକ୍ଷସୁଣୀ ଚାଲିଯାଏ।
କାଲି ରାକ୍ଷସୁଣୀ ଆସିଲା ପରେ ଆମ ସାଥିରେ କଣ ହବ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଆମର ନେକ୍ସଟ ପାର୍ଟ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।